ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ କୋକୁଆ ନାଟକ ବିଷୟରେ ପଢ଼ିବା। ଆଜିର କ୍ଲାସ୍ରେ ଆମେ କୋକୁଆ ନାଟକ ବିଷୟରେ ପଢ଼ିବା। ତ କୋକୁଆ ନାଟକ ଯେଉଁଟାକି ତୁମମାନଙ୍କର +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଫିଫ୍ଥ ସେମିଷ୍ଟାର ରହିଛି। କେଉଁଥିରେ? ଫିଫ୍ଥ ସେମିଷ୍ଟାର ରହିଛି। ତ ସେଥିରେ ତୁମମାନଙ୍କର ସର୍ଟ କୋଶ୍ଚିନ୍ କ'ଣ ଏକ୍ଜାମ୍ରେ ଆସିପାରେ, ଆମେ ସେ ବିଷୟରେ ହିଁ ଆଲୋଚନା କରିବା। କିନ୍ତୁ ସର୍ଟ କୋଶ୍ଚିନ୍ ପୂର୍ବରୁ ସବୁବେଳେ କହିଛି, ଯଦି ତୁମେ ଲଙ୍ଗ କୋଶ୍ଚିନ୍ଟି ଭଲ ଭାବରେ ପ୍ରିପେୟାର ହେଇଥିବ, ତାହେଲେ ତା'ର ଭିତରୁ ହିଁ ସର୍ଟ କୋଶ୍ଚିନ୍ ଆସିବ। ଯେକୌଣସି କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍ ତୁମେମାନେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତ ଏଇଥିରେ ତୁମମାନଙ୍କର ଯେଉଁ ରହିଛି ସର୍ଟ କୋଶ୍ଚିନ୍, ଯଦି ନାଟକଟିକୁ ଭଲ ଭାବରେ ପଢ଼ିଥିବ, ତାରି ଭିତରୁ ହିଁ ସବୁକିଛି ସର୍ଟ କୋଶ୍ଚିନ୍ ଆସିବ। ବାକି ଏକ୍ସଟ୍ରା ଯଦି କହିବି, ଖାଲି ନାଟ୍ୟକାରଙ୍କର ଅଲଗା କେଉଁ ଲେଖା ବିଷୟରେ ତୁମମାନଙ୍କୁ ପଚାରିପାରେ, ନହେଲେ ତୁମମାନଙ୍କର କୋକୁଆ ନାଟକ ଉପରେ ହିଁ କୋଶ୍ଚିନ୍ ଆସିବ। ତ ପ୍ରଥମ ପ୍ରଶ୍ନ ରହିଛି, ନାଟ୍ୟକାର ବିଜୟ ଶତପଥୀ ବୃତ୍ତିରେ କ'ଣ ଥିଲେ? ତ ବିଜୟ କୁମାର ଶତପଥୀ ବୃତ୍ତିରେ କ'ଣ ଥିଲେ ନା, ସେ ତ ଜଣେ ଅଧ୍ୟାପକ ହିଁ ଥିଲେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ବିଭାଗୀୟ ମୁଖ୍ୟ ଭାବରେ ସେ ଅବସର ଗ୍ରହଣ କରିଛନ୍ତି। କିନ୍ତୁ ସେ ଜଣେ ଓଡ଼ିଆର ଅଧ୍ୟାପକ ଥିଲେ। ଠିକ୍ ଅଛି। ବିଜୟ କୁମାର ଶତପଥୀ ତାଙ୍କର ଚାରି ଗୋଟି ନାଟକର ନାମ ଉଲ୍ଲେଖ କର। ତ ତାଙ୍କର ଚାରି ଗୋଟି ନାଟକର ନାମ ଉଲ୍ଲେଖ କର। ତାଙ୍କର ଏଇ ଯେ ସୂର୍ଯ୍ୟ ଉଇଁଏ, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଠିକ୍ ଅଛି। ମାଫିଆ, ଲୁହାର ମଣିଷ, ନଷ୍ଟ ନୀଡ଼ର ଉପକଥା ଏବଂ ତାଙ୍କର ଯେଉଁଟାକି ତୁମେମାନେ ପଢ଼ୁଛ କୋକୁଆ ନାଟକ, କଂସର ଆତ୍ମା, କର୍ଣ୍ଣ, ଫସିଲର ନିଦ୍ରାଭଙ୍ଗ, ଏମିତି ତାଙ୍କର ବହୁତ ସାରା ନାଟକ ରହିଛି। ଠିକ୍ ଅଛି। ମିଥ୍ ପ୍ରତୀକଧର୍ମୀ ନାଟ୍ୟକାର ବିଜୟ ଶତପଥୀଙ୍କର ତିନି ଗୋଟି ନାଟକର ନାମ ଉଲ୍ଲେଖ କର। ତ ତାଙ୍କର କଂସର ଆତ୍ମା, କର୍ଣ୍ଣ ଏବଂ କୋକୁଆ, ଏଇ ତିନୋଟି ହେଉଛି ମିଥ୍ ପ୍ରତୀକଧର୍ମୀ ନାଟକ। କୋକୁଆ ନାଟକରେ କେତୋଟି ଚରିତ୍ର ରହିଛି ନା, ମୁଖ୍ୟତଃ ଯଦି ଆମେ କହିବାକୁ ଯିବା, ଆଠଟି ଚରିତ୍ର ରହିଛି। ତାପରେ ପ୍ରଶ୍ନ ରହିଛି, କୋକୁଆ ନାଟକରେ କେତେ ଜଣ ନାରୀ ଚରିତ୍ର ଅଛନ୍ତି? ତ କୋକୁଆ ନାଟକରେ ଜଣେ ହିଁ ନାରୀ ଚରିତ୍ର ଅଛନ୍ତି, ଯାହାର ନାମ ହେଉଛି ମନିକା, ଯିଏକି ଶ୍ୟାମାନନ୍ଦ ବାବୁ ଯେଉଁ ଥିଲେ ତାଙ୍କର ଆଶ୍ରମରେ ରହୁଥିଲା ଏବଂ ସେ ଥିଲେ ଜଣେ ରିଫ୍ୟୁଜ୍, ଅସହାୟ ଆଉ ଗରିବ ଝିଅ। କୋକୁଆ ନାଟକ କେବେ ଓ କେଉଁ ନାଟ୍ୟ ସଂସ୍ଥା ଦ୍ୱାରା କେଉଁଠି ମଞ୍ଚସ୍ଥ ହୋଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି କେଉଁଠି, କେବେ, କାହିଁକିନା ଗୋଟେ ନାଟକ କଥା ପଚାରିଲେ ତୁମମାନଙ୍କର ନିହାତି ଭାବରେ ପଚାରିପାରେ କୋଶ୍ଚିନ୍ କି ସେଇଟା କେଉଁଠି ମଞ୍ଚସ୍ଥ ହୋଇଥିଲା, କେବେ ହୋଇଥିଲା। ଠିକ୍ ଅଛି। ଏଇଟା ଗୋଟେ ନାଟକ ନା। ତ କୋକୁଆ ନାଟକଟା 2013 ତ୍ରିନେତ୍ର ନାଟ୍ୟ ସଂସ୍ଥା ଦ୍ୱାରା, କୋକୁଆ ନାଟକଟା 2013 ମସିହାରେ ତ୍ରିନେତ୍ର ନାଟ୍ୟ ସଂସ୍ଥା ଦ୍ୱାରା ରବୀନ୍ଦ୍ର ମଣ୍ଡପରେ ଅଭିନୀତ ହୋଇଥିଲା। ତାପରେ ପ୍ରଶ୍ନ ରହିଛି, କୋକୁଆ ନାଟକର କେତୋଟି ସଙ୍ଗୀତ ସ୍ଥାନ ପାଇଛି? ତ କୋକୁଆ ନାଟକରେ ଦୁଇ ଗୋଟି ସଙ୍ଗୀତ ସ୍ଥାନ ପାଇଛି। ତାପରେ ପ୍ରଶ୍ନ, କୋକୁଆ ଉପାଖ୍ୟାନଟି ନାଟ୍ୟକାର କେଉଁଠୁ ଗ୍ରହଣ କରିଛନ୍ତି? ତ କୋକୁଆ ଗୋଟେ, ମାନେ ଆମେ ଯେତେବେଳେ ପଢ଼ୁଛେ କି କୋକୁଆ ଗୋଟେ ଭୟ, ସେ ଗୋଟେ ଆମେ ଜାଣୁଛେ ନାଟ୍ୟକାର ଯେଉଁ ବିଜୟ କୁମାର ଶତପଥୀ ଦର୍ଶାଇଛନ୍ତି କି କ'ଣ, ଆମେ ପଢ଼ିଲା ବେଳକୁ ଜାଣୁଛେ କି କୋକୁଆ ଗୋଟେ ନିହାତି ଗୋଟେ ଜୀବ, ଯେଉଁଟାକି ମାରିଦେବ, ଖାଇଦେବ, ସେଇ ଟାଇପ୍ର। କିନ୍ତୁ ତୁମେ ଯେତେବେଳେ ସାରଳା ଦାସଙ୍କର ମହାଭାରତ ପଢ଼ିବ, ସେଥିରେ କୋକୁଆର ଭୟ ରହିଛି। କୋକୁଆର ଭୟ ସେଥିରେ ରହି ତୁମେମାନେ ଜାଣିପାରିବ କି କୋକୁଆର ଭୟ କ'ଣ, ଯେଉଁଟାକି ତୁମମାନଙ୍କର ମୁସଳି ପର୍ବରେ ରହିଛି। ଠିକ୍ ଅଛି। ମହାଭାରତର ଯେଉଁ 18ଟି ପର୍ବ ରହିଛି, ସେଥିରେ ମୁସଳି ପର୍ବରେ କୋକୁଆ ଭୟ କଥା ମାନେ କୁହାଯାଇଛି, କେମିତି କ'ଣ ସେଥିରେ ଦର୍ଶାଯାଇଛି। ସେଇଟାରୁ କଥାବସ୍ତୁକୁ ଆଣିକି ତୁମମାନଙ୍କର ବିଜୟ କୁମାର ଶତପଥୀ କ'ଣ କରିଛନ୍ତି ନା, କୋକୁଆ ଉପାଖ୍ୟାନଟି ତୁମମାନଙ୍କର ସେଇଥିରୁ ହିଁ ତାର କଥାବସ୍ତୁରୁ ଗ୍ରହଣ କରିଛନ୍ତି। ଯଦି ଆମେ କହିବା, ଯଦୁବଂଶ ଧ୍ୱଂସ ବା ନାଶରୁ ହିଁ ଗ୍ରହଣ କରିଛନ୍ତି। ଠିକ୍ ଅଛି। ସାରଳାଙ୍କ ମହାଭାରତର ଯେଉଁ ମୁସଳି ପର୍ବ ଅଛି, ସେଇଥିରୁ ହିଁ ସେଇ କଥାବସ୍ତୁଟି ଗ୍ରହଣ କରିଛନ୍ତି। ସେଇ ମୁସଳି ପର୍ବ ଭିତରୁ ପୁଣି କ'ଣ ରହିଛି ନା, ଯଦୁବଂଶ ନାଶ ବା ଯଦୁବଂଶ କେମିତି ଧ୍ୱଂସ ହେବ, ସେଇଥିପାଇଁ ଯେମିତି କୃଷ୍ଣ ଚାହିଁଥିଲେ, କେମିତି କ'ଣ କରିଥିଲେ, ତ ଠିକ୍ ସେହିପରି ଭାବରେ ଏଇଠି କୋକୁଆ କଥା ସେଇଥିରୁ ବର୍ଣ୍ଣନା କରାହେଇଛି। କୋକୁଆ ସମ୍ପର୍କରେ ଦାମ କ'ଣ କହିଛି? ତ କୋକୁଆ ସମ୍ପର୍କରେ ଦାମ କ'ଣ କହିଛି? ଦାମ ନିହାତି ଭାବରେ କହିଥିବ କି କୋକୁଆ ଏମିତି ସେମିତି, କାହିଁକିନା ଯେତେବେଳେ ଦର୍ଶାଯାଇଛି କି କୋକୁଆ ଗୋଟେ ବଡ଼ ଜୀବ ଟାଇପ୍ର, ସେ ସମସ୍ତଙ୍କୁ ଖାଇଦେବ, ମାରିଦେବ, ତ ସେଇ କଥାକୁ ଏଠି ଦାମ କହିଛି। କ'ଣ କହିଛି ନା, କୋକୁଆ କାହାକୁ ଛାଡ଼ିବନି, ଖିନଭିନ କରିଦେବ, ବିଦାରି ଦେବ, ରକ୍ତ ସାଲୁବାଲୁ କରି ଗିଳିଦେବ। ଚାରିଆଡ଼େ ଲମ୍ବିଛି ତାର ପଞ୍ଝା, ଆଖି ତାର ରଡ଼ ନିଆଁ, ଜୀବ ଲହ ଲହ କରି ସେ ମାଡ଼ି ଆସୁଛି। ଗୋଟିଏ କୋକୁଆର ଆଁ ଭିତରୁ ଜନ୍ମ ନେଉଛନ୍ତି ଶହ ଶହ, ହଜାର ହଜାର ଏବଂ ଲକ୍ଷ ଲକ୍ଷ କୋକୁଆ। ଏ କଥା ଦାମ କହିଛି। ଏଇଟା ମଧ୍ୟ କୋଶ୍ଚିନ୍ ତୁମମାନଙ୍କର ଆସିପାରେ। ଠିକ୍ ଅଛି। ଆକୁ ଟିକେ ଜାଣିବ କି ଦାମ କୋକୁଆ ସମ୍ପର୍କରେ କ'ଣ କହିଛି। କୋକୁଆଟି କିପରି ମଧ୍ୟ ପଚାରିପାରେ କି କୋକୁଆ ଦେଖିବାକୁ କିପରି, ତାର ପଞ୍ଝା କେମିତି ରହିଛି, ତାର ଆଖି କେମିତି ରହିଛି, ଏସବୁ ତୁମକୁ ଲେଖିବାର ଅଛି। ତାପରେ ପ୍ରଶ୍ନ ରହିଛି, ଯନ୍ତ୍ରଣାରେ ଛଟପଟ ହୋଇ ଅଜୟ ମାରାଣ୍ଡି ଶ୍ୟାମାନନ୍ଦକୁ କ'ଣ କହିଥିଲା? ତ ଯେଉଁ ସମୟରେ ଯନ୍ତ୍ରଣାରେ ଛଟପଟ ହେଉଥିଲା ଅଜୟ ମାରାଣ୍ଡି, ସେଇ ସମୟରେ ସେ ଶ୍ୟାମାନନ୍ଦ କହୁଥିଲା, ସେମାନେ ହେଉଛନ୍ତି ରକ୍ତମୁଖା, ଆମେ ବି ଛାଡ଼ିବୁନି। ଆନିହିଲେସନ୍, ନିପାତ, ଆহ, ମୁଁ ଠିକ୍ ଏହାର ପ୍ରତିଶୋଧ ନେବି। ତ ଏଇଠି ଶ୍ୟାମାନନ୍ଦକୁ ମଧ୍ୟ ରକ୍ତରେ ଜୁଡ଼ୁବୁଡ଼ୁ ହେଉଥିଲେ ମଧ୍ୟ ସେ କହିଥିଲେ କି ମୁଁ ମଧ୍ୟ ତା'ର ପ୍ରତିଶୋଧ ବା ସେମାନଙ୍କର ପ୍ରତିଶୋଧ ନେବି। ଆଶ୍ରମର ପରିଚାଳକଙ୍କ ନାମ କ'ଣ? ତ ଆଶ୍ରମଙ୍କ ପରିଚାଳକଙ୍କ ନାମ ହେଉଛି ଶ୍ୟାମାନନ୍ଦ। କି ଶ୍ୟାମାନନ୍ଦ ଥିଲେ ଆଶ୍ରମର ପରିଚାଳକ। ଆଶ୍ରମରେ କ'ଣ ହୁଏ ଏବଂ ସେ କାର୍ଯ୍ୟରେ ଶ୍ୟାମାନନ୍ଦଙ୍କୁ କିଏ ସାହାଯ୍ୟ କରୁଥିଲେ? ତ ଆଶ୍ରମରେ କ'ଣ ହୋଇଥାଏ ନା, ଯେଉଁ ଅସହାୟ ଅନାଥ ପିଲାମାନେ ଥାଆନ୍ତି, ତାଙ୍କୁ ଆଣିକି ସେଥିରେ ଆଶ୍ରୟ ଦିଆଯାଇଥାଏ ଏବଂ ତାଙ୍କର ସେବା ଯତ୍ନ କରାଯାଇଥାଏ। ଏହି କ୍ଷେତ୍ରରେ ଶ୍ୟାମାନନ୍ଦଙ୍କୁ ମନିକା ସାହାଯ୍ୟ କରିଥାଏ ଏବଂ ମନିକା ଶ୍ୟାମାନନ୍ଦ ତାଙ୍କୁ ତାଙ୍କ ଝିଅ ହିସାବ, ଝିଅ ଭାବିକି ହିଁ ସେଇଠି ରଖିଥିଲେ ବା ଝିଅ ଭଳି ହିଁ ତାକୁ ଦେଖୁଥିଲେ। ନକ୍ସଲ ନେତା ଅଜୟ ମାରାଣ୍ଡିଙ୍କ ମୁଣ୍ଡ ପାଇଁ କେତେ ଟଙ୍କା ଘୋଷଣା କରାଯାଇଛି? ଯେତେବେଳେ କୁହାଯାଇଛି କି ଅଜୟ ମାରାଣ୍ଡିକୁ ଯିଏ ଧରିକି ଦେବ ବା ତାକୁ ଯିଏ ଖୋଜିକି ଦେବ, ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ ଏବଂ ସେ ପୋଲିସର ମୋଷ୍ଟ ୱାଣ୍ଟେଡ଼ ତାଲିକାରେ ରହିଛି। କିଏ? ଅଜୟ ମାରାଣ୍ଡି। ଶିବୁ ମାଝୀର ଗାଁ ନାଁ କ'ଣ? ତ ଶିବୁ ମାଝୀର ଗାଁ ନାଁ ହେଉଛି ଧମାଗୁଡ଼ା। କେଉଁଠି? ଶିବୁ ମାଝୀର ଗାଁ ନାଁ ହେଉଛି ଧମାଗୁଡ଼ା। ତା ବାପାଙ୍କ ନାଁ ହେଉଛି ଦାମ ମାଝୀ। ତ ଏସବୁ ମଧ୍ୟ ତୁମେମାନେ ଟିକେ ମନେ ରଖିବ। ଯଦି ଶିବୁ ମାଝୀଙ୍କ ପରିଚୟ ବିଷୟରେ ପଚାରିଲା, ତୁମେ ଆଉ ତ ଖାଲି ଲେଖିବନି ନା ଶିବୁ ମାଝୀ ହେଉଛି ଏଇ ଗାଁର କି ତା ବାପାଙ୍କ ନାଁ ଡିଟେଲ୍ସ 2 ଲାଇନ୍ 2 ମାର୍କ ଯେମିତି ହେଉଥିବ, ସେଇଭଳିଆ ତୁମକୁ ଲେଖିବାର ଅଛି। ଠିକ୍ ଅଛି। ଦାମ ମାଝୀ ଏବେ କେଉଁଠାରେ ଆଶ୍ରୟ ନେଇଛି? ତ ଦାମ ମାଝୀ ଏବେ ଶ୍ୟାମାନନ୍ଦ ବାବୁଙ୍କ ଦ୍ୱାରା ନିର୍ମିତ ଆଶ୍ରମରେ ହିଁ ରହୁଛି। ଆଜି ରକ୍ତମୁଖା ମଣିଷମାନେ ମାତିଛନ୍ତି, ଜଙ୍ଗଲର ମାଟି ମାଗୁଛି ରକ୍ତ, ରକ୍ତ ହୋରି। ଉକ୍ତ ସଂଳାପ କାହା ଉଦ୍ଦେଶ୍ୟରେ ଏବଂ କିଏ ପ୍ରକାଶ କରିଛି? ନିହାତି ଭାବରେ ଏଇଟା ନାଟକ, ନାଟକରେ ସଂଳାପ କଥା ପଚାରିବ କି ଏଇଟା କିଏ କାହାକୁ କହିଛି। ଠିକ୍ ଅଛି। ଏଇ ଯେଉଁ ସଂଳାପଟି ରହିଛି, ଏଇଟା ଦାମ ଅତନୁଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଛି। ତ ଦାମ ଯିଏକି ଶିବୁ ମାଝୀର ବାପା, ସିଏ ଅତନୁଙ୍କ ଉଦ୍ଦେଶ୍ୟରେ ଏଇଟା ପ୍ରକାଶ କରିଛନ୍ତି। କାହାକୁ ଇଙ୍ଗିତ କରି ଦାମ କହିଛି କୋକୁଆକୁ ଆଣିଛନ୍ତି ବୋଲି? ତ ଏଇଠି ଅତନୁକୁ ହିଁ ଇଙ୍ଗିତ କରିକି ଦାମ କହିଛି ଶ୍ୟାମାନନ୍ଦଙ୍କୁ କୋକୁଆକୁ ଆଣିଛନ୍ତି ବୋଲି। କାହାକୁ ଇଙ୍ଗିତ କରି ନା ଅତନୁକୁ ଇଙ୍ଗିତ କରି। କାହାକୁ କହିଛନ୍ତି ନା ଶ୍ୟାମାନନ୍ଦ ବାବୁଙ୍କୁ। କୋକୁଆକୁ କିଏ ନିପାତ କରିବ ବୋଲି ଦାମ କହିଛି? କୋକୁଆକୁ ଶିବୁ ହିଁ ନିପାତ କରିବ ବୋଲି ଦାମ କହିଛି। ତାପରେ ପ୍ରଶ୍ନ ରହିଛି, କୋକୁଆକୁ ନିପାତ କଲେ କ'ଣ ଘଟିବ ବୋଲି ଦାମ ବିଶ୍ୱାସ କରେ? ତ ଏଇ କୋକୁଆକୁ ଯଦି ନିପାତ କରାଯିବ, ତାହେଲେ କ'ଣ ହେବ ବୋଲି ଦାମ ବିଶ୍ୱାସ କରୁଛି ନା ଆଦିବାସୀମାନେ ସେମାନଙ୍କର ଜଙ୍ଗଲ ପାଇବେ, ଜମି ପାଇବେ, ଶାଳ ଗଛରେ ଫୁଟିବ କେତେ ଫୁଲ, ଝରଣା ଆହୁରି ନିର୍ମଳ ହେବ, ଝରି ଆସିବ କାଚକେନ୍ଦୁ ପାଣି ବୋଲି ଦାମର ବିଶ୍ୱାସ। ତ ସେ କହୁଛି କି ଏଇ ଯେଉଁ କୋକୁଆମାନେ ରହିଛନ୍ତି, ଏମାନେ ଯେତେବେଳେ ନିପାତ ହେବେ, ସେଇ ସମୟରେ ଆମ ଜମି ଆମେ ଫେରି ପାଇବୁ, ଆମ ଜଙ୍ଗଲ ରହିବ କି ମାନେ ଗଛ କଟା ହେବ ନାହିଁ, ଆମ ଜଙ୍ଗଲ ଆମେ ଫେରି ପାଇବୁ, ଆମେ ଜମି ପାଇବୁ ଏବଂ କେତେ ଗଛ ମାନଙ୍କରେ ସବୁ ଫୁଲ ହେବ। ତ ଏସବୁ କଥା ସେ କହିଛି କି ଏସବୁକୁ ଆମେ ଫେରି ପାଇବୁ ବୋଲି ତାର ବିଶ୍ୱାସ। ତାପରେ ପ୍ରଶ୍ନ, ପିଲାଦିନେ ଅତନୁକୁ କିଏ ସ୍କୁଲକୁ ଆଣିଥିଲା? ତ ପିଲାଦିନେ ଅତନୁକୁ ଜାନି ବୁଢ଼ା ସ୍କୁଲକୁ ଆଣିଥିଲା। ତାପରେ ପ୍ରଶ୍ନ ରହିଛି, ଆଦର୍ଶକୁ ନେଇ ଜୀବନ ଅତିବାହିତ କରିବା ସମ୍ପର୍କରେ ଶ୍ୟାମାନନ୍ଦଙ୍କର ମତ କ'ଣ? ଆଦର୍ଶକୁ ନେଇ ଜୀବନ ଅତିବାହିତ କରିବା ସମ୍ପର୍କରେ ଶ୍ୟାମାନନ୍ଦଙ୍କର ମତ ହେଉଛି, ଆଦର୍ଶକୁ ନେଇ ଜୀବନ ଅବଶିଷ୍ଟ ସମୟତକ ବଞ୍ଚିବାକୁ ପଡ଼ିବ, କିନ୍ତୁ ଖୁବ୍ କଷ୍ଟ। ଗୋଟିଏ ଆଦର୍ଶକୁ ଜିଆଇ ରଖିବା, ମୂଲ୍ୟବୋଧକୁ ନେଇ ବଞ୍ଚିବା, ବିନା ସାଲିସରେ ଜୀବନ କଟାଇବା ବହୁତ କଷ୍ଟ ବୋଲି ଶ୍ୟାମାନନ୍ଦ ବିଶ୍ୱାସ କରନ୍ତି। ତାପରେ ପ୍ରଶ୍ନ ରହିଛି, ଆଜି ମୋର ମନେ ହେଉଛି ଏ ଚାକିରି କରି ପରର ବୋଲକରା ହେବା ଅପେକ୍ଷା ଏ ଆଶ୍ରମରେ ରହି ଦୀନହୀନ ମଣିଷର ସେବା କରିବା ବରଂ ଭଲ। ଏହି ସଂଳାପଟି କିଏ କାହା ଉଦ୍ଦେଶ୍ୟରେ କହିଛି? ସବୁବେଳେ ନାଟକ କଥା ଯଦି କହିବି, ନିହାତି ଭାବରେ ସଂଳାପ ମନେ ରଖିବ। ତ ଏଇଟା ଅତନୁ ଶ୍ୟାମାନନ୍ଦ ବାବୁଙ୍କ ଉଦ୍ଦେଶ୍ୟରେ କହିଛି। ବାସ୍ତବତାକୁ ସ୍ୱୀକାର କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ, ଉକ୍ତ ସଂଳାପକୁ କିଏ କାହା ଉଦ୍ଦେଶ୍ୟରେ କହିଛି? ତ ଏହି ବାସ୍ତବତାକୁ ସ୍ୱୀକାର କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ ବୋଲି ଏକଥା ମନିକା ଅତନୁ ଉଦ୍ଦେଶ୍ୟରେ କହିଛି। MLAଙ୍କ ନାମ କ'ଣ? ତ ଏଇ MLAଙ୍କ ନାମ ହେଉଛି ହରେକୃଷ୍ଣ ଗୋନ୍ତିଆ। ତାପରେ ପ୍ରଶ୍ନ ରହିଲା, MLAଙ୍କ ପ୍ରସଙ୍ଗରେ ଅଜୟ ମାରାଣ୍ଡିର ମନ୍ତବ୍ୟ କ'ଣ ଥିଲା? ତ MLAଙ୍କ ପ୍ରସଙ୍ଗରେ ଅଜୟ ମାରାଣ୍ଡିର ମନ୍ତବ୍ୟ ଥିଲା, ଯେଉଁଟା ଆଦିବାସୀମାନଙ୍କୁ ଗୋଟି ଖଟାଏ, ତାଙ୍କ ଜମିଜମା ହଡ଼ପ କରିନିଏ, କମ୍ପାନୀଠାରୁ ଅର୍ଥ ଉତ୍କୋଚ ଭାବେ ଗ୍ରହଣ କରି କାରଖାନା ତିଆରି ହେବା ପାଇଁ ସହଯୋଗ କରେ। ତ ଏମ୍ଏଲ୍ଏ ମାନେ ଏମ୍ଏଲ୍ଏ ସମ୍ପର୍କରେ କିଏ କହିଥିଲେ? ଅଜୟ ମାରାଣ୍ଡି ଏସବୁ କହିଥିଲେ। ତାପରେ ପ୍ରଶ୍ନ ରହିଛି, ସମାଜର ମଙ୍ଗଳ ପାଇଁ କ'ଣ କରିବା ଆବଶ୍ୟକ ବୋଲି ଅଜୟର ବିଶ୍ୱାସ ଥିଲା? ତ ସମାଜର ମଙ୍ଗଳ ପାଇଁ ଶ୍ରେଣୀ ଶତ୍ରୁମାନଙ୍କୁ ନିପାତ କରିବା, ଆନିହିଲେସନ୍, ତାର ଏକମାତ୍ର ପନ୍ଥା ବୋଲି ଅଜୟର ବିଶ୍ୱାସ ଥିଲା। ତାପରେ ପ୍ରଶ୍ନ, ସମସ୍ୟାର ସମାଧାନ ସମ୍ପର୍କରେ ଶ୍ୟାମାନନ୍ଦ ଅଜୟକୁ କ'ଣ କହିଛନ୍ତି? ତ ଏସବୁ ସମସ୍ୟାର କେମିତି ସମାଧାନ ହେବ ସେ ସମ୍ପର୍କରେ ଶ୍ୟାମାନନ୍ଦ ବାବୁ ଅଜୟଙ୍କୁ କହିଛନ୍ତି, କେବଳ ବିପ୍ଳବ ପ୍ରତି ବିପ୍ଳବ ଏସବୁ ସମସ୍ୟାର ସମାଧାନ ଆଣେ ନା, ତା ସହିତ ଆବଶ୍ୟକ ହୁଏ ପୁନର୍ଗଠନ, ଚିତ୍ତବୃତ୍ତିର ପରିବର୍ତ୍ତନ ସବୁଠାରୁ ବଡ଼ କଥା ବୋଲି ଶ୍ୟାମାନନ୍ଦ ଅଜୟକୁ କହିଛନ୍ତି। ତାପରେ ପ୍ରଶ୍ନ ରହିଛି, ତୁମର ଏ ଆଶ୍ରମ ସନ୍ଦେହର ବାତାବରଣ ସୃଷ୍ଟି କରିଛି, ଉକ୍ତ ସଂଳାପକୁ କିଏ କାହା ଉଦ୍ଦେଶ୍ୟରେ କହିଛି? ତ ତୁମର ଏଇ ଆଶ୍ରମ ସନ୍ଦେହର ବାତାବରଣ ସୃଷ୍ଟି କରିଛନ୍ତି, ସନ୍ଦେହର ବାତାବରଣ ସୃଷ୍ଟି କରିଛି, ଏଇ କଥାଟିକୁ ଏମ୍ଏଲ୍ଏ ହରେକୃଷ୍ଣ ଗନ୍ତିଆ ଶ୍ୟାମାନନ୍ଦଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି ତୁମର ଏଇ ଯେଉଁ ଆଶ୍ରମ ନୁହେଁ କି, ଏଇ ଆଶ୍ରମ ହେଉଛି ସନ୍ଦେହର ବାତାବରଣ, ଯେଉଁଥିରେ କି ସନ୍ଦେହର ବାତାବରଣ ସୃଷ୍ଟି ହେଉଛି। ତାପରେ ତୁମମାନଙ୍କ ଶେଷ ପ୍ରଶ୍ନ ରହିଛି କୋକୁଆ ନାଟକର, କେଉଁ ଛଦ୍ମନାମରେ ଶିବ ପରିଚିତ ଥିଲା? ତ ସଦାଶିବ ରାଓ ଛଦ୍ମ ନାମରେ ଶିବ ପରିଚିତ ଥିଲା। ଶିବ କିଏ ନା ଶିବ ମାଝୀ, ଯିଏକି ଥିଲା କିଏ? ତମର ଦାମ ମାଝୀର ପୁଅ। ଠିକ୍ ଅଛି। ସେଇ ସିଏ କ'ଣ ଥିଲା ନା ଶିବ ମାଝୀ ଗୋଟେ ଛଦ୍ମବେଶରେ ରହୁଥିଲା ଏବଂ ସେ ଛଦ୍ମବେଶର ନାମ ହେଉଛି ସଦାଶିବ ରାଓ। ତ ଏତିକି ଥିଲା ତୁମମାନଙ୍କର ପିଲାମାନେ କୋକୁଆ ନାଟକର ସର୍ଟ କୋଶ୍ଚିନ୍। ନେକ୍ସଟ ମୁଁ ତୁମମାନଙ୍କର ଭୁଖା ନାଟକର ସର୍ଟ କୋଶ୍ଚିନ୍ ନେଇ ଆସିବି।